ବୌଦ୍ଧ ଜିଲ୍ଲା ବାମଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାତାଳୀ ଶ୍ରୀକ୍ଷେତ୍ର ନାୟକପଡ଼ା ଗୁମ୍ଫା ନିକଟରେ ଏକ ନିଆରା ଢଙ୍ଗରେ ବଣଭୋଜି ଅନୁଷ୍ଠିତ ହୋଇଯାଇଛି। ସରସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 20 ବର୍ଷ ତଳେ ଅର୍ଥାତ୍ 2004ରେ ପଞ୍ଚମ ଶ୍ରେଣୀ ପଢୁଥିବା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବଣଭୋଜିର ଆୟୋଜନ କରାଯାଇଛି। ନିଆରା ଢଙ୍ଗରେ ସେହି ସମୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମନ୍ତ୍ରଣ କରି 2004 ବ୍ୟାଚ୍ର ପିଲାମାନେ ଏହି ଆୟୋଜନ କରିଛନ୍ତି। ପ୍ରଥମେ ଗୁରୁଜୀ ଗୁରୁମାଙ୍କ ପଦଧୌତ ପୂର୍ବକ ସ୍ୱାଗତ କରି ଏବଂ ସ୍ୱତନ୍ତ୍ର ସଭାରେ ପୁଷ୍ପ ଉତ୍ତରୀୟ ପ୍ରଦାନ ପୂର୍ବକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀ ପୁରୁଣା ସ୍ମୃତିକୁ ମନେ ପକାଇ ନିଜ ନିଜର ପରିଚୟ ସହିତ ଅନୁଭୂତି ବଖାଣିବା ସହ ସେମାନେ ପାଇଥିବା ସଫଳତାର ଶ୍ରେୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରି ଉଚ୍ଚ ପ୍ରଶଂସା କରିଥିବା ବେଳେ ଶିକ୍ଷକ ବସନ୍ତ କୁମାର ସାହୁ, ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ପଟ୍ଟନାୟକ, ନିବେଦିତା ସାହୁ, ଭଗବତୀ ପାଣିଗ୍ରାହୀ, ସ୍ୱରୂପାରାଣୀ ପାଣିଗ୍ରାହୀ, ନିରୂପାନନ୍ଦ ବ୍ରହ୍ମଚାରୀ ମଧ୍ୟ ନିଜ ନିଜର ପୂର୍ବ ଅନୁଭୂତି ପ୍ରଦାନ କରିବା ସହ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଶେଷରେ ଶ୍ରଦ୍ଧାଞ୍ଜଳି ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ବହୁତ ବର୍ଷ ପରେ ସମସ୍ତେ ଦୂର ଦୂରାନ୍ତରରୁ ଆସି ଏକାଠି ହୋଇଥିବାରୁ କିଛି ଚିହ୍ନା ଅଚିହ୍ନା ମୁହଁ ମଧ୍ୟରେ ଏକ ଭାବ ବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏତେ ଦିନ ପରେ ନିଜର ପ୍ରଥମ ଶିକ୍ଷାଗୁରୁ ଓ ଗୁରୁମାଙ୍କୁ ଦେଖି ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ ଓ ପରସ୍ପରକୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।